ପ୍ରାକୃତିକ ବିପର୍ଯ୍ୟୟ ତାଲିକାକୁ ଆସିଲା ଅଦିନିଆ ବର୍ଷା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କୃଷି ଓଡ଼ିଶା 2025 କାର୍ଯ୍ୟକ୍ରମରେ ସମ୍ବୋଧନ କରିବା ବେଳେ ଏହି ଘୋଷଣା କରିଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଚାଷୀଙ୍କୁ ଏସ୍ଡିଆର୍ଏଫ୍ ଫଣ୍ଡରୁ କ୍ଷତିପୂରଣ ଦିଆଯିବ। 33%ରୁ ଅଧିକ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିବ। ଅଦିନିଆ ବର୍ଷା କାରଣରୁ ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଚାଷୀମାନେ କ୍ଷତି ସହୁଛନ୍ତି। ତେବେ ସରକାର ଚାଷୀମାନଙ୍କ ସହିତ ଅଛନ୍ତି ଏବଂ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠୁ ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ସହାୟତା ରାଶି ଯିବା ଆରମ୍ଭ ହୋଇଛି ବୋଲି ମୋହନ ମାଝୀ ସୂଚନା ଦେଇଛନ୍ତି।
ଆଜି ଏଇ କୃଷି ଓଡ଼ିଶା 2025 ଯେଉଁ ଏଇଠି ଯେଉଁ ଆମର ଏ ମଞ୍ଚ ଅଛି, ଏ ମଞ୍ଚରୁ ଆଜି ମୁଁ ଘୋଷଣା କରିବା ପାଇଁ ଚାହେଁ ଯେ ଏହି ଅଦିନିଆ ବର୍ଷାକୁ ରାଜ୍ୟ ସରକାର ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରୁଛନ୍ତି। ଏହା ଆଗରୁ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଅଦିନିଆ ବର୍ଷାକୁ ଯେତିକି ପରିମାଣର ବର୍ଷା ହୁଏ ଆଉ ତାର କ୍ଷତି ପହଞ୍ଚାଏ, ତା ରିଲିଫ କୋଡ଼ରେ ନଥିବା କାରଣରୁ ଇଏ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଇଏ ତାଲିକାଭୁକ୍ତ ନଥିଲା। ଆଜି ସରକାର ଚାଷୀଙ୍କର ଇଏ କ୍ଷତିକୁ ଦେଖିକି, ଚାଷୀଙ୍କର ଦୁଃଖକୁ ଅନୁଭବ କରିକରି ଆଜି ଘୋଷଣା କଲେ ଯେ ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଆଜି ସରକାର ଘୋଷଣା କଲେ। ତେଣୁ ଆପଣମାନଙ୍କୁ ଆମର ଯେଉଁ ରହିଛି SDRF, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏ ବିଭାଗରେ ରହିଥିବା ଆମର SDRF, ଯାହାକି ଷ୍ଟେଟ୍ ଡିସାଷ୍ଟର ରିଲିଫ ଫଣ୍ଡ, ଏ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ସମସ୍ତ କ୍ଷତି ହେଇଥିବା ଚାଷୀଙ୍କୁ ପ୍ରଦାନ କରାଯିବ। ଯେଉଁ ଚାଷୀ ଭାଇଙ୍କ ଫସଲ 33% ବା ଅଧିକ କ୍ଷତି ହୋଇଥିବ, ସମସ୍ତଙ୍କୁ ଏହି ସହାୟତା ପ୍ରଦାନ କରାଯିବ। ସେଥିପାଇଁ ଜିଲ୍ଲାପାଳମାନେ 33% ବା ଅଧିକ ଫସଲ କ୍ଷତିର ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଆମ ପାଖରେ 6,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିରେ 33%ରୁ ଅଧିକ ଫସଲ କ୍ଷତି ହେଇଛି। ଆଉ ଏଥିପାଇଁ ରାଜ୍ୟ ସରକାର SRDFରୁ 291 କୋଟି 59 ଲକ୍ଷ ଟଙ୍କାର ଆର୍ଥିକ ସହାୟତା କ୍ଷତିଗ୍ରସ୍ତ ଆକାରରେ ଚାଷୀମାନଙ୍କୁ ପ୍ରଦାନ କରିବେ।